ସୁବର୍ଣ୍ଣରେଖା ନଦୀରେ ନିର୍ମାଣ ହେବ ବ୍ୟାରେଜ ଓ ବ୍ରିଜ, ଆରମ୍ଭ ହେଲା ସର୍ଭେ। ଉପକୃତ ହେବେ 3 ଲକ୍ଷରୁ ଅଧିକ ଲୋକେ। ଲୋକଙ୍କ ମନରେ ଖେଳିଯାଇଛି ଖୁସିର ଲହରୀ। ତେବେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବସ୍ତା ବାଲିଆପାଳ ବ୍ଲକ ମଧ୍ୟରେ ସୁବର୍ଣ୍ଣରେଖା ନଦୀ ଅତିବାହିତ କରୁଥିବା ବେଳେ ଏହି ସୁବର୍ଣ୍ଣରେଖା ନଦୀ ଉପରେ 50ରୁ ଅଧିକ ପଞ୍ଚାୟତର ଲୋକ ନିର୍ଭର କରିଥାନ୍ତି ପରିବାର ପ୍ରତିପୋଷଣ। ବିଶେଷ କରି ରାୟା, ରାମଚନ୍ଦ୍ରପୁର, କାଦରାୟା, ସନ୍ତୋଷପୁରା, କୁଟସାହି, ମହମ୍ମଦନଗର, ପାଟନା ପଞ୍ଚାୟତର ଅଧିବାସୀମାନେ ଯାତାୟାତ କରିବା ପାଇଁ ହୋଇଥାନ୍ତି ବହୁ ଅସୁବିଧାର ସମ୍ମୁଖୀନ। ଏମିତିକି ଦରକାର ପଡ଼ିଲେ ନିଜ ଜୀବନକୁ ବାଜି ଲଗାଇ ନୌକାରେ ହୋଇଥାନ୍ତି ନଦୀ ପାର। ଆଉ ସେହି ଲୋକମାନଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାୟା ରାମଚନ୍ଦ୍ରପୁରଠାରେ ସୁବର୍ଣ୍ଣରେଖା ନଦୀ ଉପରେ ବ୍ରିଜ ଓ ବ୍ୟାରେଜ ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଏକ 8 ଦଫା ସମ୍ବଳିତ ଦାବିପତ୍ର ଦାଖଲ କରିଥିଲେ ଜଳେଶ୍ୱର ବ୍ଲକର ପୂର୍ବତନ ଉପାଧ୍ୟକ୍ଷ ବ୍ରଜମୋହନ ପ୍ରଧାନ, ଯୁବନେତା କାଳିଚରଣ ଦାସଙ୍କ ସହ କୋଟିସାହି ପଞ୍ଚାୟତର ସରପଞ୍ଚ ମଞ୍ଜୁବାଳା ପ୍ରଧାନ। ଆଉ ଏହି ଦାବିର ଯଥାର୍ଥ ଉପରେ ସର୍ଭେ କରିବାକୁ ଭୁବନେଶ୍ୱରସ୍ଥିତ ସର୍ଭେ ଇନଭେଷ୍ଟିଗେସନ ବିଭାଗର ନିର୍ଦ୍ଦେଶରେ ଉକ୍ତ ଜାଗାକୁ ସର୍ଭେ କରିବାକୁ ସ୍ଥାନ ଉପରେ 5 ଜଣିଆ ଟିମ୍ ପହଞ୍ଚିଥିବା ଦେଖିବାକୁ ମିଳିଛି। ତେବେ ସର୍ଭେ ସମୟରେ ପ୍ରସ୍ତାବିତ ବ୍ୟାରେଜ ଓ ବ୍ରିଜ୍ର IT area, ପାଣିର ଗଭୀରତା, ପାଣିର ପ୍ରଭାବ, ବ୍ୟାରେଜର ପାଣି ଧରଣର କ୍ଷମତା ଆଦି ଉପରେ ସର୍ଭେ କରିଥିବା ଦେଖିବାକୁ ମିଳିଛି। ତେବେ ଉକ୍ତ ସର୍ଭେରେ ଏକ ରିପୋର୍ଟ ଓଡ଼ିଶା ସରକାରଙ୍କୁ ଖୁବ୍ ଶୀଘ୍ର ପ୍ରଦାନ କରାଯିବ ବୋଲି ଯାଞ୍ଚ ଅଧିକାରୀ କହିଥିବା ବେଳେ ଏ ବ୍ୟାରେଜ ଓ ବ୍ରିଜ ନିର୍ମାଣ ହେଲେ ଜଳେଶ୍ୱର ବସ୍ତା ବାଲିଆପାଳ ବ୍ଲକର 3 ଲକ୍ଷରୁ ଅଧିକ ଲୋକ ଉପକୃତ ହେବେ। ଫଳରେ ଏବେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଥିବା ଦେଖିବାକୁ ମିଳିଛି। ଜଳେଶ୍ୱରରୁ ସୁବ୍ରତ କୁମାର ଘୋଷଙ୍କ ରିପୋର୍ଟ, ସୂଚନା ମିଡିଆ।